ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗ୍ରାମରେ ପ୍ରସିଦ୍ଧ କାଳୀପୂଜା କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି। ପ୍ରଥମେ ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇ ବାଟତେର୍ମା ମା ମଉଳି ପୀଠରୁ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ କଳସ ନେଇ ବାଟତେର୍ମା ଶନିମାଳ ଗ୍ରାମନଗର ପରିକ୍ରମା କରି କାଳୀ ମଣ୍ଡପକୁ ପହଞ୍ଚିଥିଲେ। ଏହି ଅବସରରେ ଘଣ୍ଟବାଦ୍ୟ, ଦୁଲଦୁଲି, ଡିଜେ, କୀର୍ତ୍ତନ, କଳିଙ୍ଗ ନାଚ ଆଦିରେ ଅଞ୍ଚଳ ଉତ୍ସବମୁଖର ପାଲଟିଥିଲା।
ଆପଣଙ୍କର ପରିଚୟଟା ଟିକେ ଦିଅନ୍।
ଲୁଚକିବାହାଲ ଗ୍ରାମରୁ ଆସିଛି ସୁଦେଷ୍ଣା ସାହୁ। କଲସ ନେଇ ଆଇଛୁ କୁଚିପାଲି ଗ୍ରାମରୁ ବାଟତେର୍ମାକେ ଚାଲି ଚାଲି ଯିମୁ ଏଠାନୁ।
ତ କାଣା ଏଇଟା ମାନସିକ ରଖିଥିଲେ ଆଇସନ୍ ନା ପ୍ରତିବର୍ଷ ଏନ୍ତା?
ପ୍ରତିବର୍ଷ ଆଏସୁଁ, ମାନସିକ ନାଇଁନ ହେନ୍ତା, ପ୍ରାୟ ସବୁ ବର୍ଷ ଆଏସୁଁ ଆମେ।
ଆଉ ଆମର ଏଇ ଯେନ୍ କାଳୀ ପୂଜାଟା ଯେନ୍ ହଉଛେ, ଏଇଟା କେନ୍ ଠାନେ ହଉଛେ, କେନ୍ ଠାନୁ କେନ୍ଠି ଆମର କଳସ ଯାତ୍ରାଟା ହେବା ଏଇଟା?
କୁଚିପାଲି ଗ୍ରାମନୁ ହଉଛେ, ବାଟତେର୍ମାନୁ କୁଚିପାଲି ଗ୍ରାମନିକେ ଯାଏସୁଁ।
କାଣା ଏନ୍ତା ମାନସିକ ରଖିଥିଲେ?
ନାଇଁ, ପ୍ରାୟ ସବୁ ବର୍ଷ ଆଏସୁଁ, ହେନ୍ତା ମାନସିକ ନାଇଁନ କିଛି।
କେନ୍ତା ଭଲ୍ ଲାଗ୍ସି?
ହଁ, ଭଲ୍ ଲାଗ୍ସି। ସବୁ ବର୍ଷ।
ତ ଶେଷେ ଆମେ ସବୁ ଜନସାଧାରଣ ଶ୍ରଦ୍ଧାଳୁକୁ କାଲି କାଣା କର୍ମା?
ଭଲ୍ ଲାଗ୍ସି, ସଭେ ଦେଖି ଆସୁନ୍, ବଢ଼ିଆ ହେସି। ମାନସିକ ଥିଲେ, ଯେନ୍ଟା ମାନସିକ ଥିଲେ ପୁରା ହେସି। ଯୋଗାଡ଼ ଦେସୁଁ, ସଭେ କଲସ୍ ନେଇ ଆସୁନ୍। ଯେନ୍ ମାନେ ଯୋଗାଡ଼ ଦେସନ୍, ପ୍ରାୟ ସମସ୍ତେ କଲସ୍ ନେଇ ଆସନ୍, ତାରପରେ ଯୋଗାଡ଼ ଦେସନ୍, ହେନ୍ତା ଆଏସୁଁ ସଭେ, ଭଲ୍ ଲାଗ୍ସି ଆଉ।
ତ ଆମେ ଗୋଟେ ଜିନିଷଟେ ଶୁଣିଛୁ, ତାମାନେ ଇ କାଳୀ ପୂଜାରେ ତାମାନେ ବଲି ପ୍ରଥାକେ ବନ୍ଦ କରିକରି ପୂଜାଟା ଆରମ୍ଭ ଅନୁଷ୍ଠିତ ହଉଛି, ତ ସେଟାକେ ନେଇକରି କାଣା କର୍ମା?
ହୁଁ ହୁଁ ହଁ। ବଲି ପ୍ରଥା ଦେବାଟା ଭଲ୍ ନୁହେଁ ନା, ହେଥିର ଲାଗି ରକ୍ତିଟା ଦେମା ବୋଲିକରି ସମସ୍ତେ ଆଗରୁ ଭାବି କରି 21 ଖଣି, ହଁ, 21 ତାମି ଧାନରୁ ଯୋଗାଡ଼ କରି କରି ଦେସନ୍। ଏଇଟା ସମସ୍ତେ ବଲି ପ୍ରଥା ବନ୍ଦ କରବାର୍ ଲାଗି ଏଇଟା କରାହେଇଛେ। ସବୁ ଏନ୍ତା ମାନସିକ କରିଥିଲେ ପୁରା ହେସି, ସମସ୍ତେ ଆସିକରି ଦେସନ୍ ହେନ୍ତା।
କରବେ କେଁ?
ହେଲା ଆଜ୍ଞା, ପହିଲା ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ଚିତ୍ତରଞ୍ଜନ ଚୌହାନ, ମୁଇଁ କୁଚିପାଲିର ବାସିନ୍ଦା ହେ।
ଆଜିଟା କେନ୍ କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହଉଛି ଏଇଟା?
ଏଇଟା ଆଜିଠାରୁ ଆମର କୁଚିପାଲିରେ କାଳୀ ପୂଜା ଜୁଗାର ମହୋତ୍ସବ ଆରମ୍ଭ ହଉଛେ। ତ ଏଇଟା କଳସ ଯାତ୍ରା ଆମର ବାଡ଼ତେରମା ଶକ୍ତିପୀଠରୁ ଆମର କୁଚିପାଲି କାଳୀ ମଣ୍ଡପ ତକ ନିଆଯାଏସି। ତାର୍ ସାଙ୍ଗେ ଏଇଟା ଯେନ୍ ମା ତାଙ୍କର ଅସ୍ତ୍ର ସାହାଯ୍ୟରେ ଯେନ୍ ଦୈତ୍ୟମାନଙ୍କୁ ନାଶ କରିକିରି ଧର୍ମର ଜୟ କରିଥିଲେ, ସେଥିର୍ଲାଗି ବୋଲିକିରି ଏଇଟା ଶୁଦ୍ଧିକ୍ରିୟା ଲାଗି ଏଇଟା ସବୁ ଅସ୍ତ୍ରକେ ଏଠାନେ ଅଣା ହେସି। ତାପରେ ଶୁଦ୍ଧିକ୍ରିୟା ପରେ ଯାଇକିରି ମା କାଳୀଙ୍କ ଠାନେ ଅର୍ପଣ କରାଯାଏସି।
ତ ଆମେ କୁଚିପାଲି କାଳୀ ପୂଜାରେ ଗୋଟେ ଶୁଣିଛୁ ଯେ ବଲି ପ୍ରଥାକେ ବିରୋଧ କରିକି ଆମେ ଜୁଗାର କରାହେସି, ତ ସେ ବିଷୟକେ ନେଇକରି କାଣା କର୍ମା?
ହଁ। ହଁ, ନିଶ୍ଚିତ ଭାବେ ଲୋକର ଆଗରୁ ଗୋଟେ ବିଶ୍ୱାସଟେ ଥିଲା ଯେ ମାନେ ମା କାଳୀକେ କୌଣସି ବି ଦେବାଦେବୀକେ ଆମେ ନରବଲି ହଉ କି ପଶୁ ବଲି ହଉ ଦେଇକିରି ସେ ମାକେ ଖୁସ୍ କର୍ମା ବୋଲିକିରି ଭାବୁଥିଲେ। କିନ୍ତୁ ଆମ କୁଚିପାଲି ବାଲେ ଜୁଗାରରେ ତାର୍ ମାନେ ମାକେ ଆମେ ଖୁସ୍ କରିକିରି ତାଙ୍କଠାନୁ ଆଶୀର୍ବାଦ ପାଏସୁଁ। ଏଇଟା ତାର୍ ମାନେ ଦୁନିଆ ଲୋକକୁ ତାର୍ ମାନେ ଗୋଟେ ମେସେଜ ଦେଇଛୁଁ ଯେ ମା ରକ୍ତର ନି ଚାହିଁକିରି ଜୁଗାରରେ ବି ଖୁସ୍ ହେଇକିରି ନିଜର ପୁଅ ଝିକେ ସବୁବେଲେ ଆଶୀର୍ବାଦ ଦେସି, ସ୍ନେହ ମମତା ଦେସି।
ଧନ୍ୟବାଦ। ରେଡ଼ି। ଆପଣଙ୍କର ପରିଚୟଟା ଟିକେ ପହିଲା ଦିଅନ୍ତୁ।
ଆମେ ଗୋବିନ୍ଦପୁରରୁ ଆସିଛୁଁ।
ହଉ,
ଏ ଗାଁର ଝିଅ ଆମେ।
ଏଇଟା କେନ୍ କାର୍ଯ୍ୟକ୍ରମକେ ଯୋଗଦାନ କରିଛନ୍ କାଣା ଏଇଟା?
ଆମର୍ ଗାଁର କାଳୀ ପୂଜା ଆମକୁ ଏଇଟା ଟିକେ ଆମକୁ ପସନ୍ଦ ଲାଗ୍ସି ଆରୁ ଆମର୍ ବିଶ୍ୱାସ ଅଛି ଏଇଟା ଜୁଗାର ଯାତ୍ରାଟା ଆରୁ କଲସ ଯାତ୍ରା। ଆମର୍ ଛୋଟ ଦିନୁ ଆମେ ନାଇଁ ଜାନ୍ଲା ଦିନୁ ଆଉ ଆସ କରୁଛନ୍ ଏଇଟା ଯାତ୍ରା ବୋଲେ ଆମେ ବିଶ୍ୱାସରେ ଆସିକରି ମାଆଙ୍କର୍ ପୂଜାରେ ଏଇଟା ଆସିଛୁଁ ଆଉ କଲସ ଯାତ୍ରାରେ ସାମିଲ ହେଇଛୁଁ।
କାଳୀ ପୂଜାଟା କେନ୍ ଗାଁନ ହଉଛେ, କାଣା ଏଟା?
ଏଇଟା କୁଚିପାଲିରେ ହଉଛି।
ତ ଏଇଟା କଳସ ଯାତ୍ରା କେନ୍ ଏଟା କେନ୍ ଏଇଟା ଅନୁଷ୍ଠିତ ହେବା?
ଏଟା କୁଚିପାଲିରୁ ଏଇଟା ବାଟତେରମା ଜୋରକେ ଆସିଛୁଁ।
ହଁ।
ହଁ, ଏଇଟା ବାଟତେରମା ଏଇଟା।
ତ କାଣା ଏନ୍ତା ମାନସିକ ରଖିଥିଲେ ନା ଏଟା ଏନ୍ତା?
ନାଇଁ, ମାନସିକ ତ ନାଇଁ ଲାଗେ ନା, ନିଜେ ଯେନ୍ଟା ଆମେ ଭାବିକରି ନିଜର ମନେ ଭାବୁଛୁ ବି ଆଉ ଇନକେ ଆସିକରି ମାନସିକ ବି ପୂରଣ ହେଇଯାଉଛି। ନାଇଁ କୁହା ଲାଗେ ସେଟା ମାନସିକ କରବା ନାଇଁ ଲାଗେ ବି।
ତ କଳସ ବୋହି ଆସିଛ, ଇଏ କେନ୍ତା ଲାଗୁଛି?
ଭଲ୍ ଲାଗ୍ସି। ଏଇଟା ମୁଇଁ ପହେଲା ଆସିଛେଁ ବୋଲେ ତ କେବେ ନାଇଁ ଆସିଥି, ଗାଁର ଝି ହେଲେ ବି ନାଇଁ ଆସିଥି ଯେ ଏଇଟା ପହେଲା ଆସିଛେଁ।
ଶେଷକେ ସମସ୍ତଙ୍କୁ ଏଇ ଅବସରରେ କାଣାଟା କହେମା?
ମାଙ୍କର ଆଶୀର୍ବାଦ ଥାଉ, ଏଇଟା ସମସ୍ତେ ଏନ୍ତା ଆସିକରି ସମସ୍ତେ କଲସ ଯାତ୍ରାରେ ସାମିଲ ହଉନ୍। ଆଉ ରବିବାର ଦିନ ବି ଆମର ଜୁଗା ଯାତ୍ରା ହଉଛେ, ସମସ୍ତେ ଆସିକରି ମାଙ୍କର ପୂଜା ଦେଖିକରି ଜୁଗା ଯାତ୍ରା ଦେଖିକରି ଯାଉନ୍, ସମସ୍ତଙ୍କୁ ଖୁସି ଲାଗ୍ବା।
ଧନ୍ୟବାଦ।
ହଁ।
ଏହି କାଳୀପୂଜାରେ ମୁଖ୍ୟ ପଣ୍ଡିତ ଭାବେ ପ୍ରଦୀପ ଦାସ, ଆଦିତ୍ୟ ଦାସ ପୂଜାର୍ଚ୍ଚନା କରୁଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ସୁରେଶ ବାରିକ ଏବଂ ତାଙ୍କ ଧର୍ମପତ୍ନୀ ମୁଖ୍ୟ କର୍ତ୍ତାର ଦାୟିତ୍ୱ ତୁଲାଇଥିଲେ। ଏହି କାଳୀପୂଜା 30 ତାରିଖଠାରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କାଳୀପୂଜା କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।